ସବୁ ଶ୍ରଦ୍ଧାଳୁମାନେ ଉତ୍ସବ ମୁଖର, କାରଣ ଆଜି ପ୍ରଭୁ ଗଣେଶ ଆସୁଛନ୍ତି। ସବୁ ପୂଜା ମଣ୍ଡପରେ ଆକର୍ଷଣୀୟ ଭାବେ ପୂଜା ପାଉଛନ୍ତି ପ୍ରଭୁ ଗଣେଶ। ଆପଣ ଦେଖନ୍ତୁ, ଏଠି ଗଜାନନ ବେଶରେ ପ୍ରଭୁ ଗଣେଶ ପୂଜା ପାଉଛନ୍ତି। ଆମେ ଅଛୁ ବୋମିଖାଲ ସ୍ଥିତ ରାମସେନା ଜନସେବା ପୂଜା କମିଟିରେ। ଚଳିତ ବର୍ଷ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରାମସେନା ଜନସେବା କମିଟି ଏଥରକ ଏଭଳି କିଛି ଆକର୍ଷଣୀୟ ଢଙ୍ଗରେ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଜାନନ ବେଶରେ ଶୋଭା ପାଆନ୍ତି ଓ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯାଆନ୍ତି ସେଦିନ ପୁରୀ ମହାପ୍ରଭୁଙ୍କ ଗଜାନନ ବେଶକୁ ଦର୍ଶନ କରିବା ପାଇଁ। ତ ଆଜି ମହାପ୍ରଭୁଙ୍କ ଗଜାନନ ବେଶରେ ପ୍ରଭୁ ଗଣେଶ ପୂଜା ପାଉଛନ୍ତି ବୋମିଖାଲ ଠାରେ। ତା ସହ ଗରୁଡ଼ ବି ଅଛି। ତା ସହ ଦେଖନ୍ତୁ, ପ୍ରଭୁଙ୍କର ଗୋଟିଏ ହାତରେ ଶଙ୍ଖ ଅଛି, ଆଉ ଗୋଟେ ହାତରେ ଚକ୍ର, ଆଉ ଗୋଟେ ହାତରେ ଗଦା, ଆଉ ଗୋଟେ ହାତରେ ପଦ୍ମ। ପୁରା ସୁନେଲି ରଙ୍ଗର ଗହଣାରେ ଝଟକୁଛନ୍ତି ପ୍ରଭୁ ଗଣେଶ। ଆଉ ପ୍ରଭୁ ଗଣେଶଙ୍କ ସହ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲା ଭଳି ଅନୁଭବ ହେଉଛି। ସେଥିପାଇଁ ଭକ୍ତମାନେ ଏଠି ଆସିକି ବହୁ ସଂଖ୍ୟାରେ ଗହଳି କରୁଛନ୍ତି। ପୂଜା ଚାଲିଛି, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପୂଜା ମଣ୍ଡପ। ଛୋଟଠୁ ବଡ଼ ସମସ୍ତେ ଏଠି ହାତ ଯୋଡ଼ି ପ୍ରଭୁଙ୍କୁ ଆବାହନ କରୁଛନ୍ତି, ପୂଜା କରୁଛନ୍ତି। ପୂଜା କମିଟିର ସଦସ୍ୟମାନଙ୍କ ସହ ଆଲୋଚନା କରିବା। 25 ବର୍ଷ ହେଇଗଲା ଆପଣ ଏଠି ପୂଜା ପାଉଛନ୍ତି, ଏଥରକ କେତେ ଫୁଟର ଗଣେଶ ନିର୍ମାଣ କରିଛନ୍ତି?
ଏଟା ହେଉଛି 35 ଫୁଟର ଗଣେଶ। ଗଣେଶଟା ହେଉଛି ଆମର ପୁରୀର ଯେଉଁ ଭଟ୍ଟାଚାର୍ଯ୍ୟ ଆସିଥିଲେ, କାଶୀର ପଣ୍ଡିତ, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ତାଙ୍କର ପୂଜ୍ୟ ହେଉଛି କାଶୀର କାଞ୍ଚିର ଗଣେଶ, ବିଘ୍ନ ବିନାୟକ ସେ ପୂଜା କରନ୍ତି। ଯେତେବେଳେ ଆସିକିରି ପହଞ୍ଚିଲେ, ବଡ଼ ପଣ୍ଡାକୁ କହିଲେ ମୋ ପ୍ରଭୁ ଏଠି ନାହାନ୍ତି, ଇଏ ସିଂହାସନରେ କହିକିରି ପଳେଇ ଆସୁଥିଲେ। ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ବଡ଼ ପଣ୍ଡାକୁ ସ୍ୱପ୍ନାଦେଶ ହେଇଥିଲା। ସେଇ ବାଲି ତୃତୀୟା ଗଲା, ଯେଉଁ ତୃତୀୟା ଗଲା, ସେଥିପାଇଁ ତାଙ୍କ ପାଇଁ ଗଜାନନ ବେଶ ହେଇଥିଲା। ସେଥିପାଇଁ ଆମର ବର୍ଷକେ ଥରେ ଜ୍ୟେଷ୍ଠ ପୂର୍ଣ୍ଣିମା ପରେ ପ୍ରଭୁ ଜଗନ୍ନାଥଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କର ଗଜାନନ ବେଶ କରାଯାଏ। ଯେହେତୁ ଆମର ଏଠି ଗୋଟେ ଆଶ୍ରମ ସ୍ଥିତ ଏ ପୂଜା, ଆଜକୁ ଆମର ଏ ସ୍ଥାନର ପିଲାମାନେ ପ୍ରତିପାଳିତ କରି କରି ଆମର ରାମସେନା ଜନସେବାର କର୍ତ୍ତୃପକ୍ଷ ଏ ବର୍ଷ ହାତକୁ ନେଇକରି ଆକୁ ମହାସମାରୋହରେ କରିଛନ୍ତି। କାରଣ ପୁରୀ ତ ଆମେ ସମସ୍ତେ ଯାଇପାରୁନେ ଗଜାନନ ବେଶକୁ ଦର୍ଶନ କରିବା ପାଇଁ, ତେଣୁ ତାର ଆଜି ଗୋଟେ ପ୍ରଶସ୍ତ ଦିନ ଯେ କି ଆଜି ହିଁ ଆମେ କରିଯାଇପାରିବା। ଯେହେତୁ ଗଲା କାଲି ଥିଲା ଆମର ବାଲି ତୃତୀୟା, ଯେଉଁଟାକି ବାଲି ସ୍ତୂପରେ ଶ୍ରୀମନ୍ଦିରରେ ଏଇ ଗଜାନନ ବେଶ କରାଯାଇଥାଏ। ଯେହେତୁ ଆମର ଏଟା ଶ୍ରୀମନ୍ଦିର ନୁହେଁ, ଯେହେତୁ ଆମର ଇଏ ହେଉଛି ଶ୍ରୀମନ୍ଦିର ପଞ୍ଚକୋଶୀ ଭିତରେ ଯେହେତୁ ଅଛି ଏକାମ୍ର ବନ ବା ଆମର ଭୁବନେଶ୍ୱର ଏ କ୍ଷେତ୍ର ଭିତରେ, ସେଥିପାଇଁ ଆର ଗଜବଦନ ବେଶ ଏ ବର୍ଷ କରାଯାଇଛି। ଆର ବିଶେଷ ମହତ୍ତ୍ୱ ହେଉଛି, ଯେହେତୁ ଆମର ଏଇଟା ବିଂଶାଧିକ ବର୍ଷ ହେଇଗଲା, ଯେମିତି ଗୋଟେ ସିଲଭର ଜୁବଲି, ଗୋଲ୍ଡେନ୍ ଜୁବଲି ଥାଏ, ଆମେ ତାହା ଆମର ଯେଉଁ ରାମସେନା ଜନସେବା ତରଫରୁ ଏଇଟା ଘୋଷଣା କରାଯାଇଥାନ୍ତା, ତେଣୁ ଏଇଟା ସ୍ଥଗିତ ରଖାଗଲା। ଆସନ୍ତା ବର୍ଷକୁ ତାହା ଘୋଷଣା କରାଯିବ, ଆପଣମାନେ ସମସ୍ତେ ଜାଣିପାରିବେ। ଯେହେତୁ ପ୍ରଥମ ବର୍ଷ ହେଇଛି, ଜନସମାଜକୁ ଜଣାଯାଇପାରିନାହିଁ, ତେଣୁକରି ଆପଣମାନଙ୍କ ଦ୍ୱାରା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା, ଏ ସମାଜପତ୍ର ଦ୍ୱାରା, କାଗଜପତ୍ର ଦ୍ୱାରା ବା ଖବରକାଗଜ ଦ୍ୱାରା ଏହା ଆମେ ପ୍ରଚାର ପ୍ରସାର ଏବଂ କରିବା ପାଇଁ ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମେ ସଂକଳ୍ପବଦ୍ଧ ହେବୁ।
ପ୍ରଭୁଙ୍କ ପାଦ ତଳେ ବିରାଟ ବଡ଼ ଗରୁଡ଼ ବି କରିଛନ୍ତି।
ହଁ, ଅଛି। ଏ ଗରୁଡ଼ ହେଉଛନ୍ତି କାହିଁକି ନା ଯେହେତୁ ପ୍ରଭୁଙ୍କର ବାହନ ହେଉଛନ୍ତି ଗରୁଡ଼, ଯେହେତୁ ଏ ଗଜବଦନ ବେଶ ହେଇଛି, ତେଣୁ ତାଙ୍କ ବାହନ ହେଉଛନ୍ତି ଗରୁଡ଼ ଏବଂ ବିଘ୍ନ ବିନାୟକ। ବିଘ୍ନ ବିନାୟକ ପାଖରେ ଆପଣ ଦେଖନ୍ତୁ, ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ମୂଷିକ ଏବଂ ତା ସାମ୍ନାରେ ଯେହେତୁ ଗଜାନନ ବେଶ ହେଇଛି, ତାଙ୍କର ଆଗରେ ଅଛନ୍ତି ଗରୁଡ଼ ପକ୍ଷୀରାଜ।
ନିହାତି ଭାବେ ପକ୍ଷୀରାଜ ଗରୁଡ଼ ଅଛନ୍ତି, ନର୍ତ୍ତକ ବେଶରେ ଅଛନ୍ତି, ପ୍ରଭୁଙ୍କର ବାହନ ମୂଷିକ ଅଛନ୍ତି। ତା ସହ ଦେଖନ୍ତୁ, ପୁରା ଚମତ୍କାର ଲାଗୁଛି। ପ୍ରଭୁଙ୍କ ଚେହେରାକୁ ଦେଖିଦେଲେ ପୁରା ଜଗନ୍ନାଥଙ୍କୁ ଦର୍ଶନ କଲା ଭଳି ଅନୁଭବ ହେଉଛି। ଗଜାନନ ବେଶ ଆମେ ଦେଖୁଛେ ଆଜି ଗଣେଶ ପୂଜାରେ। ଅନେକ ଶ୍ରଦ୍ଧାଳୁ ଏଠିକି ଆସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା କି କେମିତି ଲାଗୁଛି, କେମିତି ଲାଗୁଛି ପ୍ରଭୁଙ୍କୁ ଦେଖିଲେ?
ଏକଦମ ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି।
ପୁରା ଆଖି ଲାଖି ଯାଉଛି ନା ପ୍ରଭୁଙ୍କୁ ଦେଖିଲେ? ଗଜାନନ ବେଶରେ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ସବୁବେଳେ ଦେଖୁଛନ୍ତି।
ହଁ।
ଆଚ୍ଛା, କମିଟିର ସଦସ୍ୟମାନେ ଅଛନ୍ତି। 25 ବର୍ଷ ହେଲା ଏଠି ପୂଜା କରୁଛ, ପ୍ରଥମ ଥର 35 ଫୁଟର ମୂର୍ତ୍ତି ନିର୍ମାଣ କରୁଛ।
ଆଜ୍ଞା, ପ୍ରଥମ ଥର ଏଇଟା 35 ଫୁଟର ମୂର୍ତ୍ତି ହେଇଛି। ଆଗରୁ ଆମର ହୁଏ 22 ଫୁଟ, 18 ଫୁଟ, ଏମିତି 25 ଫୁଟ ହୁଏ। ଏଥର 35 ଫୁଟ ମୂର୍ତ୍ତି ଆମର ହେଇଛି।
ଯେତେ ଆଗକୁ ଆଗକୁ ବଢିବ, ସିଲଭର ଜୁବଲି, ଗୋଲ୍ଡେନ ଜୁବଲିକୁ ଯିବ, ସେତେ ଅଧିକ ଉଚ୍ଚତାର ନିର୍ମାଣ କରିବ।
ଆମକୁ ଏଇ ବର୍ଷ ଆହୁରି ଅଧିକା ଭଲ ଲାଗୁଛି। ଆର ବର୍ଷ ଆମେ ଆହୁରି ପ୍ଲାନ୍ କରୁଛୁ କି ଆହୁରି ବଢ଼େଇବୁ।
ଭକ୍ତମାନେ ଆସୁଥିବେ, ଗଜାନନ ବେଶରେ ଗଣେଶଙ୍କୁ ଆଜି ଦେଖୁଛନ୍ତି, ଗୋଟେ ଅପୂର୍ବ ମିଳନ, ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା ଭଳି ଲାଗୁଛି ଗଣେଶ ପୂଜାରେ ଆଜି।
ବହୁତ ଭଲ କରିବାକୁ ଟ୍ରାଏ ବି କରିଛୁ, ତ ଲୋକ ବି ବହୁତ ଭିଡ଼ ଅଛନ୍ତି, ସେଇଟା ଦେଖି ବହୁତ ଖୁସି ବି ଲାଗୁଛି।
କ'ଣ ଫିଡବ୍ୟାକ୍ ଦଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ବହୁତ ଭଲ କରିଛନ୍ତି।
କହୁଛନ୍ତି ବହୁତ ବଢିଆ ହେଇଛି।
ଆଜ୍ଞା।
ନିହାତି ଭାବେ ପୂଜା।
ପୂଜା ଚାଲିଛି, ମନ୍ତ୍ର ପଢ଼ା ଚାଲିଛି। ତା ସହ ଆପଣ ଦେଖନ୍ତୁ, ବର୍ଷାରେ ବି ପାଗ ଏତେ ଖରାପ ଥାଇକି ବି ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଛନ୍ତି ଏଠି ପ୍ରଭୁଙ୍କର ଗଜାନନ ବେଶରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେମିତି ଲାଗୁଛି?
ଏଇଟା ତ ଆମ ନିଜସ୍ୱ ପୂଜା, ଯେଉଁଟାକି ଆମ ସମୂହ ପୂଜା ଯେଉଁଟା କରୁଛୁ ସବୁବେଳେ। ଆଗକୁ ବି ଏମିତି ଚେଷ୍ଟା କରୁ ଆହୁରି ଭଲ ଭାବରେ କରିବା ପାଇଁ। ଯେହେତୁ ବର୍ଷା ହଉ କି ସେମିତି କିଛି ନାହିଁ, ଆମର ପ୍ରଭୁଙ୍କ ଇଚ୍ଛା ସବୁ ଚାଲିଛି। ବର୍ଷା ହେବ, ଖରା ହେବ, ସବୁ ପ୍ରଭୁଙ୍କ ଇଚ୍ଛା, ଆମର ସେମିତି କିଛି ନାହିଁ।
ତ ଭଲ କନସେପ୍ଟ ଏଥର କରିଛନ୍ତି କି ଗଣେଶ ପୂଜାରେ ଗଜାନନ ବେଶରେ ପ୍ରଭୁଙ୍କୁ।
ଯେହେତୁ ଜଗତର ଜଗନ୍ନାଥ, ତାଙ୍କ ପାଖରେ ଯଦି ଏଇଭଳିଆ ଦୃଶ୍ୟ ଆମେ ସମସ୍ତେ ପାଇପାରିବୁ ଗୋଟେ ଜାଗାରେ, ତାହେଲେ ଭାବିନେବୁ ଯେ ଆମେ କାଳିଆକୁ ଦେଖିଦେଇଛୁ।
ଅପୂର୍ବ ମିଳନ।
ଅପୂର୍ବ ମିଳନ। ତ ସମସ୍ତେ ଦେଖିଲା ମାତ୍ରେ ଜଗାଙ୍କୁ ଦର୍ଶନ କଲା ଭଳିଆ ଲାଗିବ। ଯେମିତି ଆଉ ଆମେ ତ ପୁରୀ ତ ଯାଇପାରିବୁନୁ, ଏଇଠି ଭଗବାନ।
ଲାଗୁଛି ଗଣେଶ ପୂଜାରେ ପୁରୀ ଯାଇ ଜଗନ୍ନାଥ।
ପୁରୀ ଯାଇ ଜଗନ୍ନାଥଙ୍କୁ ଦେଖିଛୁ, ସେଇଭଳି ଫିଲ୍ ହେଉଛି।
ପୁରୀର ଅନୁଭୂତି ବମିଖାଲେ।
ବମିଖାଲରେ, ହଁ।
ଆଚ୍ଛା, ନିହାତି ଭାବେ ବହୁତ ଭଲ ହେଇଛି, ଆମେ ବି ଦେଖୁଛୁ। ଆଚ୍ଛା, ସମସ୍ତେ ଏକାଧାରେ ମିଶିକି କହିବା ଜୟ ଶ୍ରୀ
ଜୟ ଜଗନ୍ନାଥ।
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା,
ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି।
ମୋରିଆ, ମୋରିଆ, ମୋରିଆ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।